କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକ ସୀମାବର୍ତ୍ତୀରେ ରହିଥିବା ଖଣ୍ଡୁଆଲ ମାଳି ଶିଖରରେ ଶୁକ୍ରବାର ରାତିରେ ପାଳିତ ହୋଇଯାଇଛି ଖଣ୍ଡୁଆଳ ମାଳି ପର୍ବ। ପ୍ରତିବର୍ଷ ମାର୍ଚ୍ଚ 28ରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଯାଇଛି। ଖଣ୍ଡୁଆଳ ମାଳି ପର୍ବ ଜଳ, ଜମି, ଜଙ୍ଗଲ ସୁରକ୍ଷା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଇଥିବା ବେଳେ ଖଣ୍ଡୁଆଳ ମାଳି ପାହାଡ଼ରେ ଖଣିଜ ପଦାର୍ଥ ଭରପୁର ରହିଥିବା ଯୋଗୁଁ ସରକାର ଓ ବହୁରାଷ୍ଟ୍ରୀୟ କମ୍ପାନୀ ଖଣି ଖନନ କରିବା ପାଇଁ ସମସ୍ତଙ୍କ ନଜର ଏଠାରେ ରହିଛି ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟିଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଉପସ୍ଥିତ ରହିଥିବା ବେଳେ କ୍ରାନ୍ତିକାରୀ ବିପ୍ଳବୀ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଖଣ୍ଡୁଆଲ ବୁଢ଼ାରାଜା ଗୁମ୍ଫାଠାରେ ବୋଦା ବଳି ଦେଇ ଆନ୍ଦୋଳନ ପାଇଁ ଲୋକେ ବ୍ରଜଶପଥ ନେଇଛନ୍ତି। ଏଥିରେ ସାତଖଣ୍ଡ ପଞ୍ଚାୟତର 45 ଗୋଟି ଗାଁର ଲୋକ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ କାର୍ତ୍ତିକ ମାଝୀ, ଦାମୋଦର ବେହେରା, ବୈଦ୍ୟନାଥ ନାୟକ, ବୀର ବଜରଙ୍ଗ ନାୟକ, ଗାର୍ଗୀ ଶତପଥୀ, ଧନେଶ୍ୱର ମାଝୀ, ଲେଲିନ କୁମାର ରାୟ, କ୍ରିଷ୍ଣା ହିକାକା ପ୍ରମୁଖ ଯୋଗ ଦେଇଥିବା ସହ କାର୍ଯ୍ୟକ୍ରମକୁ ବ୍ରିଟିଶ କୁମାର ପରିଚାଳନା କରିଥିଲେ।
ବ୍ରିଟିଶ କୁମାର, ଖଣ୍ଡୁଆଳମାଳି ସୁରକ୍ଷା ସମିତିର ସମ୍ପାଦକ। ଆଜି ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତିର ବୈଠକ ଯେଉଁ ପର୍ବ ହେଉଛି, ଏହି ପର୍ବ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଯେଉଁ ପର୍ବ, ଯେଉଁଟା ପ୍ରାକୃତିକ ଦେବାଦେବୀକୁ ସେମାନେ ପାଣି ମାନେ ପୂଜା କରନ୍ତି। ଯେମିତି ପାହାଡ଼କୁ କହନ୍ତି ପୁରା ସରୁ ପେନୁ, ନଦୀକୁ କହନ୍ତି ଯୋଡ଼ି ପେନୁ, ସେମିତି ଏମାନେ ପୂଜା କରନ୍ତି। ଏବଂ ସେଇ ଯେଉଁ ତାଙ୍କର ଦେବତା ହେଉଛି ଏଇ ମାଟି। ଏଣୁ ଏଇ ମାଟି ଉପରେ ଯେଉଁ ବିଦେଶୀ କମ୍ପାନୀମାନଙ୍କର ଯେଉଁ ରାଜ ଚାଲିଛି, ଓଡ଼ିଶା ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଖଣି ଖୋଳା, ବିସ୍ଥାପନ, ଏସବୁ ଆଦିବାସୀଙ୍କ ଉପରେ ଯେଉଁ ଦମନ ଚାଲିଛି, ତାର ପ୍ରତିବାଦରେ ମଧ୍ୟ ଆଜି ଏଇ ଯେଉଁ ପର୍ବରେ ବା ଏଇ ଯେଉଁ ସଭାରେ ଆଜି ସରକାରଙ୍କ ବିରୋଧରେ ଆଜି ଆଦିବାସୀ ସ୍ୱର ଉତ୍ତୋଳନ କରିଛି। କମ୍ପାନୀକୁ ଆମେ ବିରୋଧ କରୁନାହୁଁ, ସରକାରକୁ ଆମେ ବିରୋଧ କରିବୁ ନାହିଁ କେବେ ବି। କିନ୍ତୁ ସରକାରକୁ ଆମେ ଏଇଥିପାଇଁ ବିରୋଧ କରୁଛୁ କି ସରକାରଙ୍କର ବ୍ୟବସ୍ଥା ଠିକ୍ ନାହିଁ ଦେଶରେ, ତେଣୁ ଆମେ ସରକାରକୁ ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, କଳିଙ୍ଗନଗରରେ କେତେ ଜଣଙ୍କୁ ସରକାର ଗୁଲି କରିକି ମାରିଛି, ଆପଣଙ୍କ ପାଖରେ ଲିଷ୍ଟ ଅଛି। 13 ଜଣ ଆଦିବାସୀଙ୍କୁ ଗୁଲି କରିକି ପୋଲିସ ମାରିଛି କଳିଙ୍ଗନଗରରେ। କାଶୀପୁରରେ ଆପଣ ଦେଖିବେ, ମାଇକଞ୍ଚରେ 3 ଜଣ ଲୋକଙ୍କୁ ଗୁଲି କରିକି ମାରିଛି ପୋଲିସ। କ'ଣ ଏମାନଙ୍କର ଭୁଲ ଥିଲା? ଆଦିବାସୀ ନିଜର ଅଧିକାର ପାଇଁ ଲଢ଼ୁଛି, ନିଜର ଜନ୍ମ ମାଟି ପାଇଁ ଲଢ଼ୁଛି। ଆଦିବାସୀ ଦେଶଭକ୍ତର ସହିତ କିଏ ତ ସୀମାରେ ଯାଇକି ବନ୍ଧୁକ ଧରିକି ଦେଶର ସୁରକ୍ଷା କରୁଛି ଏବଂ କିଏ ତ ଗାଁରେ ନିଜର ମାଟି ପାଇଁ ଆବାଜ ଉଠାଉଛି। ଆପଣ ତାକୁ ମାଓବାଦୀ, ସନ୍ତ୍ରାସବାଦୀ ବା ଦେଶଦ୍ରୋହୀ ଆରୋପ ଲଗେଇକି ତାକୁ ଗୁଲି କରିକି ମାରୁଛି। ଏଣୁ ଆଦିବାସୀଙ୍କର ଭୁଲ ରହିଲା କେଉଁଠି? ଏଥିପାଇଁ ସରକାରଙ୍କ ବିରୋଧରେ ଆମେ ନିଶ୍ଚିତ ଭାବରେ ବର୍ଷିବୁ। ଏବଂ ମୁଁ ଅନୁରୋଧ କରୁଛି, ଯେଉଁ ଆଦିବାସୀ ନେତା ଭାବରେ ଆଜି ମାନ୍ୟବର ଯେଉଁ ରାଷ୍ଟ୍ରପତି ମୁର୍ମୁଜୀ ଯେଉଁ ଅଛନ୍ତି, ଦ୍ରୌପଦୀ ମୁର୍ମୁ, ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ସେମାନଙ୍କୁ ଅନୁରୋଧ କରୁଛୁ, ପ୍ରକୃତରେ ଯଦି ତୁମେ ଆଦିବାସୀ ପ୍ରେମୀ ଏବଂ ଦେଶପ୍ରେମୀ, ତାହେଲେ ଏଇ ଯେଉଁ ଓଡ଼ିଶାର ଯେଉଁ ମାଟିକୁ ଆପଣମାନେ ବିକାଶ ନାଁରେ ଆପଣମାନେ ଲୋକଙ୍କୁ ବିସ୍ଥାପନ କରନ୍ତୁ ନାହିଁ ଏବଂ ଲୋକଙ୍କୁ ଆପଣମାନେ ଅତ୍ୟାଚାର କରନ୍ତୁ ନାହିଁ। ଏ ଆମେ ସରକାରକୁ ଆମେ କହୁଛୁ। ଯେହେତୁ ଓଡ଼ିଶାରେ ଅନେକ ପାଠଶାଠ ପଢ଼ବା ଲୋକ ଅଛନ୍ତି, ମାନୁଛି, ଗ୍ରାଜୁଏଟ୍ ପିଲା ଯାକ ଅଛନ୍ତି, ଅନେକ ପିଲା ଅଛନ୍ତି ପାଠଶାଠ ପଢ଼ିକି ସେମାନଙ୍କୁ ନୋକରି ନାହିଁ, ସେମାନଙ୍କୁ ଚାକିରି ନାହିଁ, ରୋଜଗାର ନାହିଁ, ମାନୁଛି। କିନ୍ତୁ ଖଣି ଖୋଳା ହେଲେ ହିଁ କେବଳ ଚାକିରି ଦିଆଯିବ ନାହିଁ, ଏହା ପୁରା ଭୁଲ, ଗଲତ। ଆପଣ ଓଡ଼ିଶାରେ ଶିଳ୍ପ କରନ୍ତୁ, କପଡ଼ା ଶିଳ୍ପ କରନ୍ତୁ। ଯେଉଁ ମା ମାନଙ୍କର ଅଣ୍ଟାରେ ଇଜ୍ଜତ ଗୁଡ଼ାଇବା ପାଇଁ ଆଜି 100 ଟଙ୍କାର ଇଲାମ କପଡ଼ା ପିନ୍ଧୁଛନ୍ତି ଆଦିବାସୀ ମା ମାନେ, ତ ଓଡ଼ିଶାରେ ଯଦି କପଡ଼ା ଶିଳ୍ପ ହେବ, ତାହେଲେ କମ୍ ସେ କମ୍ 200-300 ଟଙ୍କାର କପଡ଼ା ପିନ୍ଧିପାରିବ ଜଣେ ଗରିବ ଲୋକ। ଯେଉଁ ଅଟୋମୋବାଇଲ କାରଖାନା ଅଛି, ଯେଉଁ ଔଷଧ ଶିଳ୍ପ ଅଛି, ଏସବୁ ଶିଳ୍ପ ଓଡ଼ିଶାରେ ହଉ, ଆମେ ସମସ୍ତେ ସମର୍ଥନ କରିବୁ। ଏବଂ ଓଡ଼ିଶାରେ ଯଦି ସରକାର ଏ ଶିଳ୍ପ ନ କରିକି ଆଦିବାସୀଙ୍କର ଜମିନ ଜଙ୍ଗଲ ଉପରେ ଯଦି ଖଣି ଖାଦାନ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦେଇକି ବିକାଶର କଥା ଯଦି କହିବ, ତାହେଲେ ଏ ସରକାର ବିରୋଧରେ ଆମେ ନିଶ୍ଚିତ ଭାବରେ ବର୍ଷିବୁ। ଚାହେ ସରକାର ମାଓବାଦୀ କୁହନ୍ତୁ, ଆତଙ୍କବାଦୀ କୁହନ୍ତୁ, ଦେଶଦ୍ରୋହୀ କୁହନ୍ତୁ ବା ଖାଲିସ୍ତାନୀ କହୁ କିମ୍ବା ପାକିସ୍ତାନୀ କହୁ, ସବୁ କ୍ଷେତ୍ରରେ ଆମେ ପୁରା ସମର୍ଥନ କରିବୁ। ମୁଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରୁଛୁ, ଏ ସରକାରକୁ ବିରୋଧରେ ଆମେ ଯିବୁ।
ସାର୍, ଖଣ୍ଡୁଆଳ ମାଳି ପର୍ବ ହେଉଛି, ଏଇଟା ପର୍ବ ନୁହେଁ ସାର୍, ଏଇଟା ହେଉଛି ଜଳ, ଜମି, ଜଙ୍ଗଲ ସୁରକ୍ଷାର ଉଦ୍ଦେଶ୍ୟରେ ଏ ପର୍ବଟା ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସର 28 ଏବଂ 29, ଯାହାକି 28 ତାରିଖ ଦିନ ଯେଉଁ ସ୍ଥାନୀୟ ଖଣ୍ଡୁଆଲ ବୁଢ଼ାଙ୍କ ଠାରେ ପୂଜା ଅର୍ଚ୍ଚନା କରାଗଲା ପରେ এই ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ଆନ୍ଦୋଳନ ପାଇଁ ଖଣ୍ଡୁଆଲ ବୁଢ଼ାଙ୍କ ଠାରେ ବଜ୍ର ଶପଥ ନେବା ପାଇଁ ସମସ୍ତେ ଏକତ୍ରିତ ହୋଇ ଆଜି ବଜ୍ର ଶପଥ ନିଆଯାଇଛି। ଆଉ ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଆନ୍ଦୋଳନକୁ ଆଗକୁ ନେବା ପାଇଁ, ବିପ୍ଳବୀ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଉଛି ସାର୍। ସେମାନେ ହେଉଛନ୍ତି ଦଲାଲ ମାନେ। ଏଠାରେ ଅନେକ ସଂଗ୍ରାମୀମାନେ ଅଛନ୍ତି। ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଠିକ୍ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଏଇଟା ମୁଁ ଗଣମାଧ୍ୟମ ଜରିଆରେ ଏଇଟା ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ କହୁଛି।
କିନ୍ତୁ ଯେଉଁ ସଂଗ୍ରାମୀମାନେ ରହିଛନ୍ତି, ଆପଣମାନେ ଯେଉଁମାନଙ୍କର ନାମ ଆପଣମାନେ ପ୍ରକାଶ କଲେ, ସେମାନେ ହେଉଛନ୍ତି ସଂଗ୍ରାମୀମାନେ ନୁହନ୍ତି। ସେମାନେ କେମିତି କମ୍ପାନୀ ଠାରୁ ଆମେ ଟଙ୍କା ପାଇବୁ, ମାସକୁ କେମିତି ତାଙ୍କର ଭତ୍ତା ଡିମାଣ୍ଡ କେମିତି ବଢ଼ିବ, 20,000 ଜାଗାରେ 30,000 କେମିତି ହେବ, ଲକ୍ଷେ ଜାଗାରେ 2 ଲକ୍ଷ ଟଙ୍କା କେମିତି ହେବ, ସେଥିପାଇଁ ସେମାନେ କମ୍ପାନୀର ଚାମଚାଗିରି ଆଉ ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିଥାନ୍ତି ଆଉ ଲୋକଙ୍କୁ ଭକୁଆ ବନାଇବା ପାଇଁ ସେମାନଙ୍କର ଗୋଟିଏ ଚକ୍ରାନ୍ତ ସାର୍। ସାର୍ ଦେଖନ୍ତୁ, ଏଠାରେ ସାମ୍ବାଦିକମାନଙ୍କୁ ଦାୟୀ କଲେ କିଛି ହେବ ନାହିଁ ଆଜ୍ଞା। ସାମ୍ବାଦିକ ଯଦି ଚାହିଁବେ, ମନେ କରାଯାଉ ତିଜମାଲି ଖଣି ଖନନ କରାଯାଉ ବୋଲି ସାମ୍ବାଦିକ ଯଦି ପ୍ରତିଦିନ ଖବର ପ୍ରକାଶ କରିବେ, ପ୍ରସାରଣ କରିବେ, ତାହେଲେ ବି ଖବର ମାନେ ଖଣି ଖନନ ହେଇପାରିବ ନାହିଁ, ମାନେ ଖଣି ଖନନ କରାଯାଇ ପାରିବ ନାହିଁ, ଖଣ୍ଡୁଆଳ ମାଳି ବି ଖଣି ଖନନ କରାଯାଇ ପାରିବ ନାହିଁ। ଏଠାରେ ଆଜ୍ଞା ପ୍ରଶାସନର ଦାୟୀ, ନେତାଙ୍କର ଦାୟୀ ରହିଛି, ସରକାରଙ୍କର ଦାୟୀ ରହିଛି। ସାମ୍ବାଦିକ ତାଙ୍କର କାମ କରିଚାଲୁଛନ୍ତି। ସାମ୍ବାଦିକକୁ ଆମେ ଏଠାରେ ଦାୟୀ କଲେ କ'ଣ ହେବ ଆଜ୍ଞା? ଦିନ ରାତି ନ ଖାଇ ନ ପିଇ ସେମାନେ ଖବର ପ୍ରସାରଣ କରି ଚାଲୁଛନ୍ତି, ଲୋକଙ୍କର ମୌଳିକ ଅଧିକାର ପାଇଁ ଖବର ପ୍ରକାଶ ପ୍ରସାରଣ କରୁଛନ୍ତି। ଯଦି ଆମେ ସାମ୍ବାଦିକକୁ ଦାୟୀ କଲେ ମୋ ମତରେ ତ ଠିକ୍ ନୁହେଁ ଆଜ୍ଞା। ସାମ୍ବାଦିକଙ୍କୁ ବିରୋଧ କରିବା ମୋ ମତରେ ଠିକ୍ ନୁହେଁ, କାହିଁକି ନା ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି, ଲୋକଙ୍କର ମାଡ଼ ଖାଉଛନ୍ତି। ଅନ୍ୟାୟ ଅତ୍ୟାଚାରର ଖବର ଯଦି ସାମ୍ବାଦିକ ଗୋଟେ ଠିକାଦାରର ଖବର ଯଦି ପ୍ରକାଶ କରିବ, ଜଣେ ନେତାଙ୍କର ଖବର ଯଦି ପ୍ରକାଶ କରିବ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଖବର ଯଦି ସାମ୍ବାଦିକ ପ୍ରସାରଣ କରିବ, ସାମ୍ବାଦିକଙ୍କୁ ଧମକ ଦିଆଯାଉଛି, ହତ୍ୟା ଧମକ ଦିଆଯାଉଛି ସାମ୍ବାଦିକଙ୍କୁ, ତାହେଲେ ସାମ୍ବାଦିକଙ୍କୁ ଦାୟୀ କଲେ କ'ଣ ଲାଭ ହେବ ଆଜ୍ଞା? ଜଳ ଜମି ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଲୋକଙ୍କର ଅଧିକାର ସେଟା, ସେମାନେ ଲଢ଼େଇ କରିବାର କଥା। ଏ ଜାଗାରେ ସାମ୍ବାଦିକଙ୍କୁ ଦାୟୀ କଲେ କିଛି ଲାଭ ହେବ ନାହିଁ ଆଜ୍ଞା ମୋ ମତରେ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।